ମୋ ମତରେ ଖାଇବା ତ ଦୁନିଆରେ ଆଉ କିଛି ଭଲ ଜିନିଷ ନାହିଁ। ତାକୁ ଯେ ଭଲସେ ନ କରି ଲୋକ ଗୋଟେ ଶାନ୍ତିରେ ଖାଇକି ନ ଯିବ, ତାହେଲେ ମୂଲ୍ୟ କ'ଣ ଅଛି ଦୋକାନୀର?
କୌଣସି ହୋଟେଲ ବାଲା ମାଲିକ ମଟନ୍ ପାଖରେ ଯାଇ ବସିକିନି 3-4 ଘଣ୍ଟା କେହି କଟେଇକି ଆଣିବା ମୁଁ ଦେଖିନି। Mutton quality quality.
ଭୁବନେଶ୍ୱରରେ ଯେଉଁ ଦୂରଦର୍ଶନ ପାଖ ଯେତିକି ଫେମସ୍, ଇଏ ତାଠୁ ବେଟର୍ ଟେଷ୍ଟ, ତାଠୁ ଭଲ।
ଏମିତି ତାକୁ ଖାଇବାକୁ ଦିଆହେବ, ସେମିତି କିଛି ଦିନ ପାଇଁ ମନେ ରଖିବ କି ଆଉ ପାଞ୍ଚ ଜଣଙ୍କୁ କହିବ ଯେ ଏଇ ଦୋକାନ ଯା, ସଫାସୁତୁରା ଅଛି, ଖାଇବା ବି ବଢ଼ିଆ ଟେଷ୍ଟ।
ଆଉ ଏମିତି ମଟନ୍ କେଉଁଠି ମିଳିବନି। କଟକ ନଣ୍ଡା ଭାଇ ହୋଟେଲ ଛାଡ଼ିଦେଲେ କେଉଁଠି ମିଳିବା ବହୁତ କଷ୍ଟ।
ତ ଭାଇ ଓ ଭଉଣୀମାନେ, ମୁଁ ବର୍ତ୍ତମାନ ପଳେଇ ଆସିଛି କଟକ ସହର ଭିତରକୁ। କଟକ ସହରର ଗୋଟେ ଫେମସ୍ ମଟନ୍ ହୋଟେଲ ଆଉ କଲିଜା କିମା ପାଇଁ ପ୍ରସିଦ୍ଧ। ଆପଣ ଯେତେବେଳେ ଖାନନଗର ଆସୁଛନ୍ତି, ନିୟର ଦୁର୍ଗା ମନ୍ଦିର ପାଖରେ ଆପଣଙ୍କୁ ଏଇ ହୋଟେଲ ଦେଖିବାକୁ ମିଳିବ। ଇଏ ହେଉଛି ନଣ୍ଡା ଭାଇ ହୋଟେଲ। ତ ଚାଲନ୍ତୁ, ବର୍ତ୍ତମାନ ସେଇ ଜାଗାକୁ ଏକ୍ସପ୍ଲୋର କରିବା, ସେଠାକାର ଫୁଡ଼୍ ଟେଷ୍ଟ କରିବା ଆଉ ତାଙ୍କ ବିଷୟରେ ମଧ୍ୟ ଜାଣିବା।
ମୋ ନାଁ କୈଳାସ ଚନ୍ଦ୍ର ସାହୁ। ମୋତେ ନଣ୍ଡା ଭାଇ ହୋଟେଲ ବୋଲି ଆମ ନାଁ ପରିଚୟ ସମସ୍ତେ ଜାଣନ୍ତି। ମୁଁ ଆଜ୍ଞା 1984 ମସିହାରୁ ଏ ହୋଟେଲ ବିଷୟରେ ଚିନ୍ତା କଲି ଆଉ କଲି ମଧ୍ୟ, ଆଉ ବହୁତ ଷ୍ଟ୍ରଗଲ୍ କରିକିନି ଆଜି ଏ ପର୍ଯ୍ୟନ୍ତ ଆସି ପହଞ୍ଚିଛି। ପ୍ରଥମେ ଯେତେବେଳେ ଷ୍ଟାର୍ଟ କଲି, 2 କିଲୋ 1.5 କିଲୋ ମାଂସ ଆଣି କରିଥିଲି। ତାପରେ 1984ରେ 97 ମସିହାରେ ଟିକେ ପିକଅପ୍ କଲା। ତାପରେ ଆଜି ଏପର୍ଯ୍ୟନ୍ତ ଆସି ପହଞ୍ଚିଛି। ଆଉ 12ଟା ଭିତରେ ଆମର ମଟନ୍ ରେଡ଼ି ହେଇଯାଏ, ମିଲ୍ ରେଡ଼ି ହେଇଯାଏ ପୁରା। ଘରୋଇ ଷ୍ଟାଇଲ୍ର ହୁଏ, ଘରୋଇ ମସଲା ଆମର ସବୁ ବ୍ୟବହାର ହୁଏ। ଆପଣ ମାଂସଟା ହେଉଛି 300 ଟଙ୍କା ପ୍ଲେଟ୍, ହାଫ୍ଟା 150 ଟଙ୍କା, ଭାତଟା ହେଉଛି 20 ଟଙ୍କା, ସାଲାଡ଼ 10 ଟଙ୍କା, ଚିପ୍ସଟା 15 ଟଙ୍କା, ହାଫ୍ ସବୁ ଏଗୁଡ଼ା। କଷା ମାଂସଟା 320 ଟଙ୍କା, ହାଫ୍ଟା 160 ଟଙ୍କା।
ଆଜ୍ଞା, ମୁଁ କପିଳାସ ଚନ୍ଦ୍ର ସାହୁ, ତାଙ୍କ ସାନ ଭାଇ ମୁଁ ହେବି। ଆଉ ବଡ଼ ଭାଇ ଯିଏ ନଣ୍ଡା ଭାଇ ହୋଟେଲ, ନଣ୍ଡା ଭାଇ ବସିଛନ୍ତି ଆଗରେ। ଖାନର ସର୍ବ ପୁରାତନ ହୋଟେଲ ନଣ୍ଡା ଭାଇ ହୋଟେଲ। ଆଜକୁ 35 ବର୍ଷ, 35 37 ବର୍ଷ ହେଇଯିବ ହୋଟେଲ ହେଇଛି। ଏଇଟା ଆଜ୍ଞା ମଟନ୍ ଝୋଳ ତିଆରି ଚାଲିଛି, କଷା ହେଉଛି। ତାପରେ ଏଫାକେ କିମା କଲିଜା କଷା ହେଉଛି। ଆଉ ଗୋଟେ ସ୍ପେଶାଲ ହୁଏ ମଟନ୍ କଷା ହୁଏ ଗୋଟେ, ଆଉ ଚିକେନ୍ ହୁଏ, ଚିକେନ୍ କଷା ହୁଏ, ପନିର ସାଦା ଆଇଟମ୍ ବି ମିଳେ।
ସିଏ କେବଳ ମଟନ୍ ହିଁ ଷ୍ଟ୍ରେସ୍ ଦିଏ। ଯେହେତୁ ତାଙ୍କର ମଟନ୍, ଓନ୍ଲି ମଟନ୍ ହିଁ ତାଙ୍କର ମଟନ୍, ଆଉ କିଛି ନାହିଁ। ଭାତ ଡାଲି ବି କହିଲେ ସେ ଦେବେନି। ଯେତେ ଆପଣ ଝୋଳ ମାଗିବେ, ତା ଝୋଳଟା ହେଉଛି ମେନ୍ ଟେଷ୍ଟ। ମଟନ୍ ଝୋଳ ଖାଇବେ ଆପଣ ଥରେ, ମନ ଲାଗିଯାଉଛି। ତେଣୁ ନଣ୍ଡା ଭାଇ, ନଣ୍ଡା ଭାଇ ସମସ୍ତେ ଡାକନ୍ତି। ସେ ପୁରୁଣା ଦୋକାନ ତାର ଥିଲେ, ଏବେ ଏଠି ଆସି କରିଛନ୍ତି। ଯାହା ହଉ, ତାଙ୍କର ନଣ୍ଡା ଭାଇ, ନଣ୍ଡା ଭାଇ, ତାଙ୍କ କ୍ୱାଲିଟି। ନିଜେ ଯାଆନ୍ତି ମଟନ୍ ପାଖରେ, ନିଜେ କଟେଇବେ ଏବଂ ନେଇକି ଆସିବେ। କୌଣସି ହୋଟେଲ ବାଲା ମାଲିକ ମଟନ୍ ପାଖରେ ଯାଇ ବସିକିନି 3-4 ଘଣ୍ଟା କେହି କଟେଇକି ଆଣିବା ମୁଁ ଦେଖିନି। ଯେତକ ଆପଣ କଟକ, ଭୁବନେଶ୍ୱର ଯେଉଁଠି ଦେଖିବେ, କୌଣସି ହୋଟେଲ ମାଲିକ ଯାଇ ନିଜେ ବସିକିନି ଡେଲି କଟେଇକି ଆଣିବା, ସେଇଟା ଆମେ କେବେ ଦେଖିନୁ। ଏଇଟା ହେଉଛି ଗୋଟେ ମେନ୍ ଜିନିଷ। ତେଣୁ ତାର ମଟନ୍ କ୍ୱାଲିଟି କ୍ୱାଲିଟି।
ଇଏ ହେଉଛି ମଟନ୍ କଷା, ଦେଖିପାରୁଥିବେ ଏରୋମା ଟିକେ ଅଲଗା ଲାଗୁଛି ସବୁଠୁ। ଇଏ ଦେଖନ୍ତୁ, ଚର୍ବି ଆଡ଼୍ ହେଲା।
ତ ପ୍ଲେଟ୍ରେ ଦିଆ ହୁଏନି ଖାଇବାକୁ। ଆମ ଥାଳି, ପତର ଥାଳି ଠୋଲାରେ ଖାଇବା, ୟୁଜ୍ ଆଣ୍ଡ ଥ୍ରୋ। ଆଉ ସବୁ ଯାକ ନିଟ୍ ଆଣ୍ଡ କ୍ଲିନ୍ରେ ମୁଁ ଜିନିଷ ତିଆରି କରେ, ଲୋକଙ୍କୁ ସର୍ଭିସ୍ କରେ। ଖାଇବାଟା ଜିନିଷ ଗୋଟେ ଏକ୍ସଟ୍ରା ଅର୍ଡ଼ିନାରୀ ଜିନିଷ, ମୁଁ ଭାବେ ଏକ୍ସଟ୍ରା ଅର୍ଡ଼ିନାରୀ ଜିନିଷ। ମୋ ମତରେ ଖାଇବା ତ ଦୁନିଆରେ ଆଉ କିଛି ଭଲ ଜିନିଷ ନାହିଁ। ତାକୁ ଯେ ଭଲସେ ନ କରି ଲୋକ ଗୋଟେ ଶାନ୍ତିରେ ଖାଇକି ନ ଯିବ, ତାହେଲେ ମୂଲ୍ୟ କ'ଣ ଅଛି ଦୋକାନୀର? ଗୋଟେ ଯିବ ଆଜି ଦୋକାନୀ ଗୋଟେ ଆସିଲା, ଖାଇବାକୁ ଦେଲା, ସେ ତାର କଲା, ଖାଇଲା, ସମସ୍ତେ ଭୁଲି ଯାଉଛନ୍ତି। କିନ୍ତୁ ଏମିତି ତାକୁ ଖାଇବାକୁ ଦିଆହେବ, ସେମିତି କିଛି ଦିନ ପାଇଁ ମନେ ରଖିବ କି ଆଉ ପାଞ୍ଚ ଜଣଙ୍କୁ କହିବ ଯେ ଏଇ ଦୋକାନ ଯା, ସଫାସୁତୁରା ଅଛି, ଖାଇବା ବି ବଢ଼ିଆ ଟେଷ୍ଟ। ପଇସା ଲୋଭରେ ଇଆଡ଼ୁ ସିଆଡ଼ୁ ଜିନିଷ ନେଇ ଆସି କରିଦେବା, ଯାହା ନେଇ ତା ଘରେ ଖାଇଦେଇ ଯିବା ତ ଆଉ କ'ଣ ସେ ମତ ଇଏ ନାହିଁ। ମୋ ଚିନ୍ତାଧାରା, ଦୋକାନ ହେଲା ଦିନଠୁ ବି ମୋର କଷ୍ଟମର ଆଜି ପର୍ଯ୍ୟନ୍ତ ଅଛନ୍ତି। ଦୋକାନ ହେଲାଣି, ମୁଁ 84 ମସିହା ଦୋକାନ ଷ୍ଟାର୍ଟ କଲି, ବୁଝିପାରୁଛନ୍ତି? ସେତେବେଳେ ତ ମୋ ଦୋକାନ ଆଜି ପର୍ଯ୍ୟନ୍ତ ବି ଗରାଖ ଅଛନ୍ତି ସେତେବେଳେ ପିରିୟଡ଼। କାହିଁକିନା ମୁଁ ଖାଇ ଗରାଖୀ ପାଇବା ଯେଉଁ, ମୁଁ ଆଜ୍ଞା ଜୀବନରେ ଯେତେ କଷ୍ଟ କରିଛି ଦୋକାନ ଏ ହୋଟେଲ ପ୍ରଫେସନରେ ପଶିଲା ପରଠୁ, ଯେ ଗରାଖୀ ଗୋଟେ ପାଇବା ପାଇଁ 2 ଘଣ୍ଟା, 1.5 ଘଣ୍ଟା, 3 ଘଣ୍ଟା ଲାଗିଯାଏ ମୋତେ। ଗୋଟେ ଗରାଖୀ ଆସିବ, ନୂଆ ନୂଆ ଖୋଲା ହେଇଛି, କେହି ଜାଣିନାହାନ୍ତି, 1.5 କିଲୋ 2 କିଲୋ ମାଂସ ଆଣିବି, ରାତି 12ଟା ଯାକେ ବସିବି। ତା ଆଗରେ ଗୋଟେ ଦୋକାନ ଥିଲା, ଏଇଟା ମାନେ ଚାରିଟା ଟେବୁଲ୍ ପଡ଼ିବ, 14 ଜଣ ବସିବେ, 16 ଜଣ ବି ବସିପାରିବେନି। ତା ଦେହରେ ମୁଁ 60-70 କିଲୋ ମାଂସ ଡେଲି ବେପାର କରୁଥିଲି।
ଭାଇଙ୍କ ମଟନ୍ ବହୁତ ବଢ଼ିଆ। ଏମିତି କଟକରେ ଖାଇବା ବହୁତ କମ୍ ମିଳେ। ଆଉ ନଣ୍ଡା ଭାଇଙ୍କର ବହୁତ ଦିନ ହୋଟେଲ ଆଉ ଗୋଟେ ପ୍ରକାର ଟେଷ୍ଟ ସବୁଦିନ ପାଇଁ। ବହୁତ ବଢ଼ିଆ ମଟନ୍, ଘରୋଇ ମଟନ୍, ବହୁତ ଘରୋଇ ରୋଷେଇ ଭଳିଆ, ମାନେ ମିରା ମସଲା ରୋଷେଇ। ଆଉ ଏମିତି ମଟନ୍ କେଉଁଠି ମିଳିବନି। କଟକ ନଣ୍ଡା ଭାଇ ହୋଟେଲ ଛାଡ଼ିଦେଲେ କେଉଁଠି ମିଳିବା ବହୁତ କଷ୍ଟ।
ମୁଁ ଆକ୍ଚୁଆଲି ଚେନ୍ନାଇରେ ରହେ, କଟକରୁ, ବଟ୍ ଚେନ୍ନାଇରେ ରହେ। ମୁଁ ଖାଲି ଶୁଣିଲି ଆଉ ୱେବସାଇଟ୍ରୁ ଦେଖିଲି, ମୁଁ କହିଲି ମାଂସ ତରକାରୀ ନନା ଭାଇଙ୍କର ଭଲ, ଟ୍ରାଏ କରିବା। ସେଇ ପାଇଁ ଆଜି ଆସିକି ଟ୍ରାଏ କରୁଛି। ମୁଁ ଆଉ ମୋ ପୁଅ ଖାଇବୁ, ତ that's the plan.
ଆଜ୍ଞା, ଏଇଟା ଅରୁଆ ଭାତ, ଏଇଟା ଉଷୁନା ଭାତ।
ଏ ଦହି ସାଲାଡ଼, ଆମ ଦହି ଆମ ହାତରେ ତିଆରି କରାଯାଏ ଓମଫେଡ଼ କ୍ଷୀରରେ। ଲଙ୍କା, ପିଆଜ, କାକୁଡ଼ି, ଧନିଆ ପତ୍ର, ଗୋଲମରିଚ, କଳା ଲୁଣ ପଡ଼ିକି ଦହି ସାଲାଡ଼ ହୁଏ ଆଉ।
ଇଏ ହେଉଛି ଚିକେନ୍ କଷା। ମଟନ୍ କଷା ଦେଖିପାରୁଥିବେ। ମଟନ୍ କଷାର ଖାସିୟତ ହେଉଛି ଝୋଳଟା ଟିକେ ମୋଟା ରହିବ ନା, ଝୋଳ ଗ୍ରେଭି ଟିକେ ମୋଟା ରହୁଛି। ବଟ୍ ଆପଣ ଯଦି ଘରୋଇ ମଟନ୍ ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଭଳିଆ ପତଳା ଝୋଳ ରହିବ।
ବହୁତ ପୁରୁଣା ସମ୍ପର୍କ, ବହୁତ ଷ୍ଟୁଡେଣ୍ଟ ବେଳୁ ଖାଉଛୁ, ଏବେ ଚାକିରି ବାକିରି କରୁଛୁ ଖାଉଛୁ, ଆଉ ପିଲାଙ୍କୁ ବି ଆଣି ଖୁଆଇଛୁ। ବାକି ଟ୍ୱିନ୍ ସିଟି କଟକ ଆଉ ଭୁବନେଶ୍ୱର ଯଦି କହିବେ, ଭୁବନେଶ୍ୱର ଯେଉଁ ଦୂରଦର୍ଶନ ପାଖ ଯେତିକି ଫେମସ୍, ଇଏ ତାଠୁ ବେଟର୍ ଟେଷ୍ଟ, ତାଠୁ ଭଲ।
ବହୁତ ବଢ଼ିଆ ହେଇଛି। ଆଳୁ ପଡ଼ିଛି ବଢ଼ିଆ, ପୁରା ଘରୋଇ ତରକାରୀ ଭଳିଆ ହେଇଛି। ଆଉ ରାଗ ଫାଗ ବେଶୀ ନାହିଁ, ଲିମିଟେଡ଼।
ଆଜ୍ଞା, ଲଣ୍ଡାଇର ମଟନ୍ ବହୁତ ଭଲ। 17-18 ବର୍ଷ ହେଲାଣି ଏଇଠୁ ନେଇକି ଯାଉଛି। ମୁଁ ଆଉ ମଟନ୍ କେଉଁଠି ବାହାରେ ଖାଏନି। ଯେଉଁଠି ନେଲେ କଟକରୁ ଏଇ ଲଣ୍ଡାଇ ପାଖରୁ ହିଁ ନିଏ। ମାନେ ଟେଷ୍ଟ ବହୁତ ଭଲ ତାଙ୍କର ବି, ମାନେ କଷ୍ଟମର ସର୍ଭିସ୍ ବି ବହୁତ ଭଲ। ଆଉ ସେଥିରେ ବି ସେମାନେ ମାନେ ଲଣ୍ଡାଇର ଗୋଟେ ଲୋକ ଆସିଛି, ଜଣେ ଖାଇବ, ସେ କହିବେ ନାଇଁ ହାତ ଧୋଇକି ଦେ। ମାନେ ଜଣେ ପିଲା ଯିଏ ବାହାରକୁ ଯାଇଥିବ, କହିବେ ନା ହାତ ଧୋ, ତାପରେ ତୁ ପିଲାକୁ ମାନେ ଲୋକଙ୍କୁ କଷ୍ଟମରକୁ ବାଢ଼ିବୁ। ତାପରେ ସବୁ ସର୍ଭିସ୍ ବହୁତ ବଢ଼ିଆ।
ପାର୍ସଲ ମଧ୍ୟ ନେଇପାରିବେ, ପାର୍ସଲ ମଧ୍ୟ ଦିଆହେଉଛି। ତ ନଣ୍ଡା ଭାଇଙ୍କର କଟକର ଫେମସ୍ ମଟନ୍ ହୋଟେଲର ମଟନ୍ ଟ୍ରାଏ କରିବା। ଇଏ ହେଇଗଲା ମୋର ମଟନ୍ ମିଲ୍। ତ ଆପଣଙ୍କୁ କ'ଣ କ'ଣ ମିଳିବ ଦେଖନ୍ତୁ। ଗୋଟେ ମଟନ୍ ମିଲ୍ରେ ଆପଣଙ୍କୁ ମଟନ୍ ମିଳିବ, ଆପଣ ହାଫ୍ କିମ୍ବା ଫୁଲ୍ ନେଇପାରନ୍ତି। ତା ସହିତ ଆପଣଙ୍କୁ ଦହି ସାଲାଡ଼, ରାଇସ୍ ମିଳିବ, ପିଆଜ ମିଳିବ, ଲେମ୍ବୁ, ଲଙ୍କା ପତ୍ରରେ ଦିଆହେଲା। ମଟନ୍ଟା ମଧ୍ୟ ସିଝିଛି, ତା ସହିତ ଯେଉଁ ଗ୍ରେଭି ନା ଡିଫରେଣ୍ଟ ଲାଗୁଛି, ମାନେ ସେତେ ରାଗ ନାହିଁ, ବଟ୍ ପୁରା ବାଲାନ୍ସ ଟେଷ୍ଟ ଆସୁଛି। ମଟନରେ ଆଳୁ ସହିତ ଝୋଳର କମ୍ବିନେସନ୍ ବହୁତ ବଢ଼ିଆ ଅଛି। ବହୁତ ଗରମ ଅଛି, ସେଇଥିପାଇଁ ମୁଁ ସ୍ପୁନ୍ ୟୁଜ୍ କରିକି ଖାଉଛି ଗ୍ରେଭିଟାକୁ। ସାଲାଡ଼ ମଧ୍ୟ ବହୁତ ବଢ଼ିଆ ହେଇଛି। ମାନେ ଦହିଟା ଯେଉଁ ଭଳିଆ ତିଆରି ହେଇଛି, ଘରୋଇ ତିଆରି ନା, ସେଥିପାଇଁ ଅଲଗା ଟେଷ୍ଟ ଆସିବ ଡେଫିନେଟଲି।
ବହୁତ ଟେଷ୍ଟି ଅଛି। କଟକ ସହରର ବହୁତ ପୁରୁଣା, ବହୁତ ଭଲ ଭଲ ମଟନ୍। ମୁଁ ଭାବୁଛି ଆଉ କେଉଁଠି ମିଳିପାରୁନଥିବ କଟକର, ଏଇଟା ବହୁତ ଭଲ।
ନଣ୍ଡା ଖାଇବା ଭାରି ଟେଷ୍ଟ। ସବୁଦିନ ଆମେ ଖାଉଛୁ, ଖାଇବାରେ ବହୁତ ନିଆରା ଅଛି, ଟେଷ୍ଟି ବି ଅଛି।
ତ ଭାଇ ଓ ଭଉଣୀମାନେ, ଏବେ ବର୍ତ୍ତମାନ ଖିଆ ସରିଲା ନଣ୍ଡା ଭାଇଙ୍କ ହୋଟେଲରେ। ଆଉ ବହୁତ ବଢ଼ିଆ ମଟନ୍ ଆଉ ତା ସହିତ ଖାଇବାର ସ୍ୱାଦ କିଛି ଡିଫରେଣ୍ଟ କଟକ ସହର ଭିତରେ। ଏତେ ରାଗ ନାହିଁ, ସେତେ କିଛି ମସଲା ନାହିଁ। ଘରୋଇ ଖାଦ୍ୟ ଯେଉଁଭଳିଆ ତିଆରି କରାଯାଏ ସେଭଳିଆ ତିଆରି କରାହେଇଛି। ଆପଣମାନେ ଡେଫିନେଟଲି ଏ ଜାଗାକୁ ଭିଜିଟ୍ କରନ୍ତୁ, ନିଜ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରନ୍ତୁ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ please subscribe, bell icon press କରନ୍ତୁ। Till then, take care, bye bye, stay safe.